ଲୋକ ଆଜ୍ଞା ତୁଳସୀକୁ ଗୋଡ଼ ତଳେ ଦଉଛି, ଆପଣଙ୍କୁ ଲାଗୁଛି ଆଜ୍ଞା ସେ ଜଣେ ମଠର ମହନ୍ତ କିମ୍ବା ଜଣେ ମନ୍ଦିରର ପୂଜକ ହେଇଥିବେ ବୋଲି? ଆପଣଙ୍କୁ ଲାଗୁନି ଯେ ୟା ପଛରେ ମାନେ ଇଏ କେବଳ ପଇସା କମେଇବା ପାଇଁ ଗୋଟେ ଚାଲ ବୋଲି?
ବୈକୁଣ୍ଠଧାମ ଆଶ୍ରମ ଭଙ୍ଗାଯିବା ପରେ ବିଭିନ୍ନ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଏଠି ଯେଉଁ ସ୍ଥାନୀୟ ଲୋକଙ୍କୁ ଅନୁମତି ନଥିଲା ଭିତରକୁ ଯିବା ପାଇଁ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଆଶ୍ରମରେ କ'ଣ ଚାଲିଥିଲା ସ୍ଥାନୀୟ ଲୋକେ ଜାଣିନଥିଲେ। ତେବେ ଆଶ୍ରମର ଜଣେ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଇ ଯୋଉ ଜିନିଷ ଭଙ୍ଗା ଯାଉଛି, ୟାକୁ ନେଇ କ'ଣ ଆପଣଙ୍କର ମତାମତ ରହୁଛି?
ହିନ୍ଦୁ ଆସ୍ଥା ଉପରେ ଆଘାତ ହେଉଛି, ଏଇଟା ଆମେ କହୁଛୁ। ସାରା ପୃଥିବୀରେ ଯେଉଁଠି ହିନ୍ଦୁ ମନ୍ଦିର ଚିହ୍ନବର୍ଣ୍ଣ ଉପରେ ଆଘାତ ହେବ, ତାକୁ ଆମେ ବିରୋଧ କରିବୁ। ଏଇଟା ସର୍ବସମ୍ମୁଖରେ ଗୋଟେ ହିନ୍ଦୁ ଆସ୍ଥାକୁ, ହିନ୍ଦୁ ଚିହ୍ନକୁ ନଷ୍ଟ କରାହେଉଛି ଏବଂ କୁହାହେଉଛି କ'ଣ ଚାଲିଥିଲା ବୋଲି। ଆରେ, ଯିଏ ଦୋଷ କରୁଛି ତାକୁ ଦଣ୍ଡିତ କରାଯାଉ ନା, କିନ୍ତୁ ହିନ୍ଦୁ ଆସ୍ଥା ଉପରେ ସର୍ବସମ୍ମୁଖରେ ଏମିତି ଇଏ ଲୀଳା କାହିଁକି? ଦମନ ଲୀଳା କ'ଣ ପାଇଁ?
ଭାଇ, ଗୋଟେ ଜିନିଷ ହେଉଛି କି ଏଇଟା ସରକାରୀ ଜାଗା, ଜିଏ ଡିପାର୍ଟମେଣ୍ଟର 100 ଡିସିମିଲରୁ ଅଧିକ ଜାଗା ରହୁଥିଲା ଆଜ୍ଞା।
ଜିଏ ଡିପାର୍ଟମେଣ୍ଟ ଜାଗା ଯଦି ହଜାର ହଜାର ମସଜିଦ ମଦ୍ରାସା, ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କ ନୀଳାଦ୍ରି ବିହାରରେ ଶିଶୁ ମନ୍ଦିର ଆଗରେ ମସଜିଦ ମଦ୍ରାସା ହେଇଛି, ତାକୁ ଯାଇ ଭାଙ୍ଗ। ଶହ ଶହ ବର୍ଷ ହେଲା ମସଜିଦ ମଦ୍ରାସା ଗୁଡ଼ା ଅଛନ୍ତି, ତାଙ୍କୁ ଭାଙ୍ଗ। ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ଉଠାଅ। ହିନ୍ଦୁ ଆସ୍ଥା ଉପରେ ଆକ୍ରମଣ କାହିଁକି? ଯେଉଁ ହିନ୍ଦୁ ଆସ୍ଥା 80% ହିନ୍ଦୁ ଅଛନ୍ତି ବୋଲି, ହିନ୍ଦୁ ସବୁ ସହନ୍ତି ବୋଲି ଏମିତି ଆକ୍ରମଣ। ଏହି ଆକ୍ରମଣ ଦ୍ୱାରା ହିନ୍ଦୁ ଆସ୍ଥା ଉପରେ କଠୋର ଆଘାତ ହେଉଛି ଆଉ ହିନ୍ଦୁ ଜନମାନସଙ୍କର ଆସ୍ଥା ନଷ୍ଟ ହେଉଛି। ମୁଁ ନିଜକୁ ଭାବେ ଆମ ଏ ଅଖଣ୍ଡ ଭାରତବର୍ଷ ଆମ ଘର, ଯେଉଁଠି ବେଦମନ୍ତ୍ର ଝଙ୍କୃତ ହେଇଛି ସେ ଜାଗା ଅଖଣ୍ଡ ଭାରତ ଆମ ଘର, ଏବଂ ସବୁ ହିନ୍ଦୁର ଚିହ୍ନ ବର୍ଣ୍ଣ ମନ୍ଦିର ମଠ ଆଶ୍ରମ ସବୁ ମୋର, ସବୁ ଆମର ବୋଲି ମୁଁ ଭାବେ। ତା ଉପରେ ଆକ୍ରମଣ ହେଲେ ଆମକୁ ଆଘାତ ହେବ। ଯେମିତି ହେଲେ ହିନ୍ଦୁ ଆସ୍ଥାକୁ ଯିଏ କମଉଛି, ଯିଏ ନଷ୍ଟ କରିବାକୁ ଚାହୁଁଛି, ଯେମିତି ହେଲେ ଆମର ତାପରେ ଆଘାତ ହେବ। ସେଇଠି ହିସାବରେ ସନାତନ ହିନ୍ଦୁ ହିସାବରେ ମୁଁ ବିରୋଧ କରୁଛି।
ୟା ପରେ ତ ଏବେ ତ ଏବେ ତ ଭଙ୍ଗା ହେଇଗଲା ଆଜ୍ଞା, କ'ଣ କରିବେ?
ନା, ଭଙ୍ଗା ହେଲା ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିଥିବ, ଆମେ ଚେଷ୍ଟା କରିବୁ ଏବଂ ହେଉଛି ଏ ସରକାରରେ ଏକଥା ପକେଇବୁ ଏବଂ ଏ ସରକାରୀ ଭାବରେ ଏଇଟା ବିରୋଧ କରିବୁ ଏବଂ ଆଶ୍ରମରେ ସରକାର ଏଇଟା ଜଣେଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଧାୟକକୁ ଜଣେଇବୁ। ବିଧାୟକଙ୍କୁ ଫୋନ୍ କରିଥିଲୁ, ବିଧାୟକ ତ ଫୋନ୍ ଉଠେଇଲେନି ଏ ଭିତରେ, ନହେଲେ ବିଧାୟକ ଜାଣିଥିଲେ ହେଇଥାନ୍ତା। ବିଧାୟକକୁ ହ୍ୱାଟ୍ସଆପ୍ ମେସେଜ ବି କରିଛୁ ଆମେ ଏମିତି ହେଇଛି ବୋଲି ଏ ଘଟଣା ବିଷୟରେ। ବୋଧେ ବିଧାୟକ କେଉଁଠି ବ୍ୟସ୍ତ ଥିଲେ, ଫୋନ୍ ଧରିନାହାନ୍ତି। ବିଧାୟକଙ୍କୁ ମୁଁ ଫୋନ୍ କରିଲି, ଧରିନାହାନ୍ତି, କିନ୍ତୁ ବିଧାୟକଙ୍କୁ ମେସେଜ କରିଛି, ବିଧାୟକଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେବି, କାରଣ ମୁଁ ଜାଣିଛି ବିଧାୟକ ଜଣେ ହିନ୍ଦୁବାଦୀ ନେତା ଏବଂ ସିଏ ଏସବୁ ଜିନିଷକୁ ଜାଣିଥିଲେ ବିରୋଧ କରିଥାନ୍ତେ। ୟା ବିରୋଧରେ କ'ଣ ଦଣ୍ଡ ଦିଆଯିବା କଥା ସେ ବ୍ୟକ୍ତିଙ୍କ ବିରୋଧରେ କରାଯାଉ, କିନ୍ତୁ ଏମିତି ସର୍ବସମ୍ମୁଖରେ ଭାଙ୍ଗିକିରି ହିନ୍ଦୁ ଆସ୍ଥାକୁ କୁଠାରଘାତ କରା ନଯାଉ, ସେ ଚାହୁଁଛି ମୁଁ।
ହିନ୍ଦୁ ଧର୍ମ ବିରୁଦ୍ଧରେ ଯିଏ ବି କିଛି ଗଲତ କାମ କରିବେ, ନିହାତି ରୂପେ ଗୋଟେ ହିନ୍ଦୁ ହିସାବରେ ତାକୁ ଆମେ ସପୋର୍ଟ କରିବୁ ନାହିଁ। ଦ୍ୱିତୀୟ ଜିନିଷ, ଯେଉଁ ମଠ ମନ୍ଦିର ଭଙ୍ଗାଯିବା କଥା କୁହାଯାଉଛି ଏଠି, ଟିକେ କ୍ୟାମେରାମ୍ୟାନ୍ ଭାଇ ଯେଉଁ ଅଛନ୍ତି ସେ ତ ଆଗରୁ ବୁଲେଇଥିବେ, କ୍ୟାମେରା ବୁଲେଇଥିବେ ସେଠି। ଆଜ୍ଞା, ଆପଣ କେଉଁ ଜାଗାରୁ ଦେଖିକି କହିବେ ଯେ ଏଇଟା ମଠ ଭଳିଆ ଦେଖାଯାଉଛି ନା ମନ୍ଦିର ଭଳିଆ ଦେଖାଯାଉଛି? ଆଜ୍ଞା, କେଉଁଠି ଏଠି ଦଧିନଉତି ଅଛି? କେଉଁଠି ଆଜ୍ଞା ଏଠି ପତିତ ପାବନ ବାନା ଭଳିଆ ବାନା ଅଛି? କେଉଁଠି ଆଜ୍ଞା ଦାଣ୍ଡ ଦ୍ୱାରେ ଆପଣଙ୍କର ସିଂହ ବସିଛନ୍ତି କି ଆପଣଙ୍କର ବୃଷଭ ବସିଛନ୍ତି? ନା ଏଇଟା ଚେମେଣି ଦ୍ୱାର ଅଛି? ଏଠି କ'ଣ ଅଛି ଆଜ୍ଞା? ଆପଣ ଯେକୌଣସି ମଠ ମନ୍ଦିର ଭିତରୁ ଶୁଣନ୍ତୁ, ସେଇଟା ସେମାନଙ୍କର ଚିନ୍ତାଧାରା, ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ଚେଷ୍ଟା କରିବିନି।
ତାହେଲେ କାହିଁକି ବିରୋଧ କରୁଛନ୍ତି ବ୍ୟକ୍ତିମାନେ ଆସିକି ଏଠି?
କିନ୍ତୁ ପ୍ରଥମ କଥା ହେଉଛି ଆମେମାନେ ବି ଆଜ୍ଞା ହିନ୍ଦୁ ଧର୍ମର ରକ୍ଷକ, ଆମେମାନେ ଧର୍ମ ବିରୋଧୀ ନୁହେଁ। କିନ୍ତୁ ଯେଉଁମାନେ ହିନ୍ଦୁ ଧର୍ମ ନାଁରେ ଭାଣ୍ଡାମି ଚଲାଉଛନ୍ତି ସେମାନଙ୍କୁ ଆମର କେବେ ବି ସମର୍ଥନ ରହିବ ନାହିଁ। ଆଉ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଆଜ୍ଞା, ଏଇଟା ମନ୍ଦିର ନୁହେଁ। ସାର୍, ଅଭିଯୋଗ ଆମେ ଆଣିନୁ ଆଜ୍ଞା, ଅଭିଯୋଗ ଆଣିନୁ ଆଜ୍ଞା।
କ'ଣ ଚାଲିଥିଲା, କ'ଣ ଜାଣିଛନ୍ତି?
ଆପଣମାନେ ଅଭିଯୋଗ ମାନେ ଆପଣ ସ୍ୱଚକ୍ଷୁର ଜିନିଷ ଦେଖିଛନ୍ତି, ଆପଣମାନେ ଦେଖିଛନ୍ତି ସେ କେଟିଏମ୍ ଧରିକି ବୁଲିବାର, ତାଙ୍କର ଭିଡ଼ିଓ ଆସିଛି, ଫଟୋ ଆସିଛି। ଆଉ that is not କି ଆମେ କିଛି ଗୋଟେ ପ୍ରୋପାଗାଣ୍ଡା ତାକୁ ଇଏ କରିକି ତାକୁ ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ। ତ ସେଇଭଳିଆ ଅପପ୍ରଚାର କରିବାଟା ବିଲକୁଲ ବି ଉଚିତ ନୁହେଁ। ଯେଉଁ ଲୋକ ଆଜ୍ଞା ତୁଳସୀକୁ ଗୋଡ଼ ତଳେ ଦେଉଛି, ଆପଣଙ୍କୁ ଲାଗୁଛି ଆଜ୍ଞା ସେ ଜଣେ ମଠର ମହନ୍ତ କିମ୍ବା ଜଣେ ମନ୍ଦିରର ପୂଜକ ହେଇଥିବେ ବୋଲି? ଆପଣଙ୍କୁ ଲାଗୁନି ଯେ ୟା ପଛରେ ମାନେ ଇଏ କେବଳ ପଇସା କମେଇବା ପାଇଁ ଗୋଟେ ଚାଲ ବୋଲି? ତ ଉତ୍ତର ଆପଣମାନଙ୍କ ପାଖରେ, ଜଣେ ହିନ୍ଦୁ ହିସାବରେ ଆପଣମାନଙ୍କର ବି ବିବେଚନା କରିବାର ଆପଣଙ୍କର ବୟସ ଅଛି, ଆପଣମାନେ ବି ଧର୍ମ ଜାଣିଛନ୍ତି। ତେଣୁ ସେଇ ହିସାବରେ ଆପଣମାନେ ଯାହା ଏଇଟାକୁ ଭାବିବେ, ଏଇଟା ଯଦି ମଠ ମନ୍ଦିର ଭଳିଆ ଆପଣଙ୍କୁ ଦେଖାଯାଉଛି, ତାହେଲେ ନିହାତି ରୂପେ ହାସ୍ୟାସ୍ପଦ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୁଇ ପ୍ରକାରର ମତ ବର୍ତ୍ତମାନ ରହୁଛି, ଯେତେବେଳେ କିଛି ଲୋକ ମଠ ଭାଙ୍ଗିବାକୁ ବିରୋଧ କରୁଛନ୍ତି ଏବଂ କିଛି ଲୋକ ଏଇ ନିଷ୍ପତ୍ତି ଯାହା ଜିଏ ଡିପାର୍ଟମେଣ୍ଟ ଏବଂ ବିଡିଏ ମିଳିତ ଯେଉଁ ଆଜି ଭଙ୍ଗା ଯାଉଛି ମିଳିତ ଭାବରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉଭୟ ମତ, କିଛି ଜଣ କହୁଛନ୍ତି କି ଯେଉଁଭଳି ଭାବରେ ଏଠି ସରକାରୀ ଜାଗାରେ ଯେଉଁ ମନ୍ଦିର ରହିଛି ଏବଂ ମନ୍ଦିର ରହିବା ଯଦି ଯୁକ୍ତି ସାପେକ୍ଷ, ତାହେଲେ ଏ ଜାଗା କାହିଁ ରହିବା ଯୁକ୍ତି ସାପେକ୍ଷ ନୁହେଁ। ଅନ୍ୟପଟେ ଅନ୍ୟ କିଛି ଜଣ ଏହା ମଧ୍ୟ ମତ ରଖୁଛନ୍ତି କି ଏଠି ଯେଉଁ ମଠ ନାଁରେ ଅନୈତିକ କାର୍ଯ୍ୟ ଚାଲିଥିଲା ତାହାର ଅବସାନ ଘଟିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।